ମାନେ ଦେଖିପାରୁଥିବେ, ବରଗଡ଼ରେ କଡ଼ା ସୁରକ୍ଷା, ପୁଲିସର କଡ଼ା ସୁରକ୍ଷା ମଝିରେ ବାହାରିଛେ ବରଗଡ଼ ବଜରଙ୍ଗ ଦଳର ଭବ୍ୟ ଶୋଭାଯାତ୍ରା। ଆପଣମାନେ ଲାଇଭ୍ ଦେଖୁଛନ୍ ବର୍ତ୍ତମାନ ବରଗଡ଼ ବଜରଙ୍ଗ ଦଳର ଶୋଭାଯାତ୍ରା ଲାଇଭ୍। ଯେନ୍ତାକି ଆପଣମାନେ ଜାଣିଛନ୍, ଆଜି ହଉଛେ ହନୁମାନ ଜୟନ୍ତୀ। ଆର୍ ହନୁମାନ ଜୟନ୍ତୀ ଦିନେ ଯେନ୍ତା ଆପଣମାନେ ଜାଣିଛନ୍, ସବୁ ବର୍ଷ ବଜରଙ୍ଗ ଦଳ ତରଫରୁ ଭବ୍ୟ ଶୋଭାଯାତ୍ରା ବାହାର କରାହେଇଥିସି। ଠିକ ହେନ୍ତା ଏଇ ବର୍ଷ ବି ଆପଣ ଦେଖିପାରୁଥିବେ, ଝାଙ୍କି ହେଲା କି ଗେରୁଆ ଝଣ୍ଡା ହେଲା, ଗେରୁଆ ଗାମଛା ପିନ୍ଧି ବାହାରିଛନ୍। ବର୍ତ୍ତମାନ ଆପଣ ଏଇ ଦୃଶ୍ୟଟା ଦେଖୁଛନ୍ ବରଗଡ଼ର ଲେଙ୍ଗୁ ମିଶ୍ର ଛକରୁ। ଇନୁ ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛେ, ଯାହାକି ସମ୍ବଲପୁରରେ ଗୋଟେ ଘଟଣା ଘଟି ସାରିଛେ, ସେ ସବୁକେ ଦୃଷ୍ଟିରେ ରଖି ପୁଲିସ ଆଲର୍ଟ ରହିଛେ। ପୁଲିସର police van, police patrolling bike ସବୁ ଇନୁ ଆଲର୍ଟ ଅଛନ୍। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆପଣଙ୍କୁ ଏଥିରେ ଲାଇଭ୍ ଦେଖାଉଛୁ। ଏଇଟା ହଉଛି ଗୌମାତାର ଝାଙ୍କି। ବଜା ନୃତ୍ୟ ସାଙ୍ଗେ ଇନୁ ବହୁତ ଗୁଡ଼ାଏ ଝାଙ୍କି ବି ବାହାରିଛେ। ଆମେ ଶୋଭାଯାତ୍ରାର ଅଧିକା ଡିଟେଲ ସୂଚନା ନେବାର ଲାଗି ଆମେ ଇନର ଯେନ୍ ପ୍ରେସିଡେଣ୍ଟ ଅଛନ୍, ତାଙ୍କନୁ କଥାବାର୍ତ୍ତା ହେମା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମର ସେ ବଜରଙ୍ଗ ଦଳର ପ୍ରେସିଡେଣ୍ଟ ସଞ୍ଜୀବ ମେହେର ଯୋଡ଼ି ଯାଇଛନ୍। ଆମେ ବର୍ତ୍ତମାନ ତାଙ୍କର ମତାମତ ନେମା। ଆଜ୍ଞା, ଆପଣ ଏଇ ଯେନ୍ ଭବ୍ୟ ଶୋଭାଯାତ୍ରା ବାହାର କରିଛନ୍, କେତେଟା ଝାଙ୍କି ବାହାର କରିଛନ୍, କେନୁ କେନ୍ ତକଲେ ବାହାର କରିଛନ୍, କାଣା?
ଜୟ ଶ୍ରୀରାମ। ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆଜି ପବିତ୍ର ହନୁମାନ ଜୟନ୍ତୀ, ଆମର ହିନ୍ଦୁମାନଙ୍କର ଲାଗି ଗର୍ବ କରବାର କଥା। ଏଇ ଦିନ ହନୁମାନଙ୍କର ଜନ୍ମୋତ୍ସବ ଆମେ ବହୁତ ଧୁମଧାମରେ ପାଳନ କର୍ମା। ଆସୁନ୍, ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ପୁରା ନିମନ୍ତ୍ରଣ କରାହଉଛି, ଆମର ସାଙ୍ଗେ ମିଶିକରି ହନୁମାନ ମହୋତ୍ସବକେ ଭଲ କରି ପାଳନ କର୍ମା। ଆଉ ଆମର ଛଅଟା ଝାଙ୍କି ହଉଛେ, 6 ସାର ବଜା ହେଇଛେ, ଆଉ ତାର ସାଙ୍ଗେ ଅନେକ ଗୁଡ଼ାଏ ମାନେ ଝଣ୍ଡା ଫଣ୍ଡା ଖଣ୍ଡା ସବୁ ଜିନିଷର ବ୍ୟବସ୍ଥା କରାହେଇଛେ, ମାନେ ଧରିକରି ପୂଜା ପାଠ ଆରମ୍ଭ କରାହେଇଛେ।
ଏଇ ବର୍ଷ କାଣା ନୂଆ ଆକର୍ଷଣର କେନ୍ଦ୍ର ରହିଛି?
ନୂଆ ବୋଇଲେ ଆଜ୍ଞା, ଏଇ ବର୍ଷ ହେନ୍ତା ତ ବିଶେଷ କିଛି ନାହିଁ। ନୂଆ ବୋଇଲେ ଆମେ ଗଲା 12 ତାରିଖରେ ଆମେ ଯେନ୍ ଗୋଟେ ପ୍ରୋଗ୍ରାମଟେ କଲୁ, ସେଟା ନୂଆ ଥିଲା। ଆଉ ନୂଆ ବୋଇଲେ ଏଇଥର ଆଉ ବହୁତ ଲୋକ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆଉ ଆମେ ଚେଷ୍ଟା କରୁଛୁ ଆଇବା ଥର ଆଉ ଲୋକ ଯୋଡ଼ି ହେବେ। ଏ ବର୍ଷ ବି ଆଉ କିଛି ବହୁତ ଲୋକ ଯୋଡ଼ି ହେବାର୍ ଲାଗି ଯାଉଛନ୍। ଗୋଟେ ଗୋଟେ ଛଅ କଲା ପରେ ଆମର ସାଙ୍ଗେ ଲୋକ ଯୋଡ଼ି ହେତେ ଯାଉଛନ୍। ଆମେ ସବୁ ଜନସାଧାରଣଙ୍କୁ ଆମନ୍ତ୍ରଣ କରୁଛେ, ଆମର ସାଙ୍ଗେ ଯୋଡ଼ି ହେଇକରି ପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଲାଭ କରୁନ୍।
ଆପଣ ଦେଖୁଥିଲେ ବର୍ତ୍ତମାନ ସଞ୍ଜୀବ ମେହେର, ଯିଏକି ବଜରଙ୍ଗ ଦଳର ପ୍ରେସିଡେଣ୍ଟ ରହିଛନ୍, ସେ ମତାମତ ଦଉଥିଲେ। ସେ କହୁଥିଲେ ଇନୁ ଘଣ୍ଟ ବାଦ୍ୟ ଝାଙ୍କି ସାଙ୍ଗେ ବହୁତ ପ୍ରକାର ଗ୍ରୁପମାନଙ୍କୁ ଇନକେ ମିଶା ଯାଇଛେ। ଆପଣ ଦେଖିପାରୁଥିବେ, ଆପଣ ଲାଇଭ୍ ଦେଖୁଛନ୍। ବର୍ତ୍ତମାନ ଆପଣ ବରଗଡ଼ର ଲେଙ୍ଗୁ ମିଶ୍ର ଛକରୁ ଲାଇଭ୍ ଦେଖୁଛନ୍ ବଜରଙ୍ଗ ଦଳର ଶୋଭାଯାତ୍ରା। ଆପଣ ଦେଖିପାରୁଥିବେ, ଜୟ ଶ୍ରୀରାମର ନାରା ଭାଇମାନେ କହି ବୁଲୁଛନ୍। ଇନୁ ଏତ୍କି ନୁହେଁ ସରବାର ଦାଲ, ଆପଣ ଦେଖିପାରୁଥିବେ, ଇନୁ ଆଉ ବି ଲମ୍ବା ଶୋଭାଯାତ୍ରା ରହିଛେ। ଆମେ ଲମ୍ବା ଶୋଭାଯାତ୍ରା ରହିଛେ। ଇନୁ ବଜରଙ୍ଗ ଦଳର ଆଉ ଜଣେ କର୍ମୀ ଆମର ସାଥେ ଯୋଡ଼ି ଗଲେନ, ତାଙ୍କର ମତାମତ ନେମା। ଆଜ୍ଞା, ଆପଣଙ୍କର ନାଁ ପରିଚୟ ଦେବେ।
ମୁଇଁ ଟିକୁ ବଞ୍ଚର, ବଜରଙ୍ଗ ଦଳ ଜିଲ୍ଲା ବିଭାଗ ସଂଯୋଜକ।
କାଣା କହିବାର ଚାହିଁବେ, ଆଜି ଆପଣଙ୍କର ଭବ୍ୟ ଶୋଭାଯାତ୍ରା ବାହାରିছে?
ଆଜି ପବିତ୍ର ହନୁମାନ ଜନ୍ମୋତ୍ସବରେ ଆଜି ଆମର ବଜରଙ୍ଗ ଦଳର ଶୋଭାଯାତ୍ରା ବାହାରିছে। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଆମର ଭାଇମାନେ ସବୁଆଡୁ ଆସିକରି ଯୋଗଦାନ କରିଛନ୍। ଆଉ ଏଇଟା ଗୋଟେ ଆମର ଏକତାର।
ଭିତରେ ଗୋଟେ ଜୋଶ ଉତ୍ସାହ ଆଉ ଆପଣ ଦେଖିପାରୁଥିବେ, ଆପଣମାନେ ଏଠି ଅନୁଭବ କରିପାରୁଥିବେ ଶ୍ରୀ ରାମଙ୍କର ଏଇଟା ଗୋଟେ ଝାଙ୍କି ଆପଣ ଲାଇଭ ଦେଖୁଛନ୍। ବର୍ତ୍ତମାନ ହନୁମାନ ଜୟନ୍ତୀ ଶୋଭାଯାତ୍ରାର ଲାଇଭ, ବଜରଙ୍ଗ ଦଳ ଶୋଭାଯାତ୍ରା ହନୁମାନ ଜୟନ୍ତୀର ଆପଣ ଲାଇଭ ଦେଖୁଛନ୍। ଏନୁ ଆଉ ବି ଆପଣ ଦେଖିପାରୁଥିବେ, ଆମେ ଲାଇଭ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ଇନୁ ଗେରୁଆ ଝଣ୍ଡା ଧରିକିରି ଯୁବା ଭାଇମାନେ, ବଜରଙ୍ଗୀ ଭାଇମାନେ ସମସ୍ତେ ନାଚ ଗାନା ସାଙ୍ଗେ ଶୋଭାଯାତ୍ରାରେ ସାମିଲ ହେଇଛନ୍। ସମସ୍ତଙ୍କର ଭିତରେ ଗୋଟେ ଜୋଶ ଉତ୍ସାହ ନୋଟିସ କରାଯାଉଛେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ବର୍ତ୍ତମାନ ଲାଇଭ ଦେଖାଉଛୁ। ବଜରଙ୍ଗୀ ଭାଇମାନଙ୍କର ଭିତରେ ଜୋଶ ଉତ୍ସାହ ଲାଇଭ। ଆପଣ ଦେଖିପାରୁଥିବେ, ଲାଇଭ ଦେଖୁଛନ୍ ଆପଣ, ବଜରଙ୍ଗୀ ଭାଇମାନଙ୍କର ଜୋଶ ଦେଖୁଛନ୍। ହନୁମାନ ଜୟନ୍ତୀ ଉପଲକ୍ଷେ ବଜରଙ୍ଗ ଦଳର ଭବ୍ୟ ଶୋଭାଯାତ୍ରା ଲାଇଭ ଦେଖୁଛନ୍ ଆପଣ। ଜୟ ଶ୍ରୀରାମର ନାରା ଗୁଞ୍ଜି ଉଠୁଛେ ବାଜି ବରଗଡ଼େ। ଆପଣମାନେ ଦେଖିପାରୁଥିବେ, ପୁଲିସର କଡ଼ାକଡ଼ି ସୁରକ୍ଷା ଭିତରେ ବଜରଙ୍ଗ ଦଳର ଶୋଭାଯାତ୍ରାଟା ଆଜି ବାହାରିଛେ, ଯାହାକି ଆଜି ହନୁମାନ ଜୟନ୍ତୀ ଆଏ। ସବୁ ବର୍ଷ ହନୁମାନ ଜୟନ୍ତୀର ଦିନେ ବଜରଙ୍ଗ ଦଳ ତରଫରୁ ଶୋଭାଯାତ୍ରା ବାହାରିଥିସି, ଆପଣମାନେ ଜାନିଛନ୍। ପିଲାମାନଙ୍କର ଜୋଶ ଆର୍ ଉତ୍ସାହ ଦେଖାଯାଇଛେ ହନୁମାନ ଜୟନ୍ତୀ ଉପଲକ୍ଷେ।
ବର୍ତ୍ତମାନ ଥାନା ଛକ ତକ ପହଞ୍ଚିଲାନ ଶୋଭାଯାତ୍ରାଟା। କଣ ଦେଖିପାରୁଥିବେ, ଇନୁ ଜୟ ଶ୍ରୀରାମର ନାରା ଦେଖବାରକେ ମିଲିଛେ। ପିଲାମାନଙ୍କର ଭିତରେ ଜୋଶ ଉତ୍ସାହ ଗୁରୁଦୁଟେ ଦେଖବାକେ ମିଲିଛେ। ଆପଣ ବର୍ତ୍ତମାନ ଲାଇଭ ଦେଖୁଛନ୍ ବରଗଡ଼ ବଜରଙ୍ଗ ଦଳର ହନୁମାନ ଜୟନ୍ତୀ ଶୋଭାଯାତ୍ରା ଲାଇଭ। ବର୍ତ୍ତମାନ ଥାନା ଛକକେ ପହଞ୍ଚି ଗଲାନ ଶୋଭାଯାତ୍ରାଟା। ବରଗଡ଼ର ଏନ୍ତା କରେଣ୍ଟ ଇନଫର୍ମେସନ ମାନେ ସବୁବେଳେ ଦେଖୁଥିବାର ଲାଗି ଆପଣମାନେ ଆମର ଚ୍ୟାନେଲ ପେଜ କେ ଫଲୋ, ଲାଇକ୍, ସେୟାର, କମେଣ୍ଟ କରବାର ବିଲକୁଲ ନା ଭୁଲବେ। ବରଗଡ଼ ଏନ୍ତା ସବୁ କରେଣ୍ଟ ଇନଫର୍ମେସନ ମାନେ ଜାଣୁଥିବାର ଲାଗି ଆମର ପେଜ କେ ଫଲୋ କରୁନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଜୁହାର।